ଆଶ୍ଚର୍ଯ୍ୟ, ଅଦ୍ଭୁତ, ଅଲୌକିକ ଏ ଦୃଶ୍ୟ ସହଜରେ ବିଶ୍ୱାସ ହେବନି। କୋଠରୀ ଭିତରେ ଯୁଆଡ଼େ ଚାହିଁଲେ ଊଇ ହୁଙ୍କା, ଆଉ ଏହି ଶହ ଶହ ହୁଙ୍କା ଭିତରେ ସ୍ଥାପିତ ହୋଇଛନ୍ତି ଶିବଲିଙ୍ଗ, ଯେଉଁଠି ମିଳୁଛି ନାଗଦେବତାଙ୍କ ଦର୍ଶନ। ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଗୋପବନ୍ଧୁ ପଡ଼ାର। ଜୟନ୍ତୀ ବଗର୍ତ୍ତୀଙ୍କ ଘରେ 25 ବର୍ଷ ଧରି ଏମିତି ଚାଲି ଆସୁଛି। ଜୟନ୍ତୀଙ୍କ କହିବା କଥା, ପୁଅକୁ ଶିବଲିଙ୍ଗ ସ୍ଥାପନ କରିବାକୁ ସ୍ୱପ୍ନାଦେଶ ହୋଇଥିଲା। ଲିଙ୍ଗ ସ୍ଥାପନ ପରେ ତାର ଚାରିପଟେ ଖାଲ ସୃଷ୍ଟି ହୋଇଗଲା। ବାରମ୍ବାର ସଫା କରି କଂକ୍ରିଟ କଲେ ମଧ୍ୟ ଗଢ଼ି ଉଠୁଥିଲା ଶହ ଶହ ଊଇ ହୁଙ୍କା। ସେବେଠୁ ଏଠାରେ ପୂଜା ପାଇ ଆସୁଛନ୍ତି ଭୋଳା ବାବା।
ସେଟା ଗତ 15 ବରଷ ତକ୍ ପାଣି କ୍ଷୀର ସବୁ ରୁକନ୍ ଏନ୍ତା ବାବା ପାଟି ବି ଆସନ୍ ସେଠାନେ ଲୋକ ହେଲେ ଧସକେ ନାଇଁ। ତାପରେ ଚଛୁ ଦୁଇଟା ଆଣିକି ଲଗେଇଦେଲା। ତ ଦିନେ ତାର ବାପାକେ ସ୍ୱପ୍ନ ହେଲେ ଯେ ବା ପୂଜାରୀ, ମୁଇଁ ଆବିର୍ଭାବ ହଉଛେ ଆର୍ ମୁଇଁ ଆସୁଛେ ବୋଇଲେ ଚଡ଼କ ମାରିକରି ସେ ଯେନ୍ଟା ତାମାନେ ଆମେ ଚଛୁ ଲଗେଇଥିଲୁ ସେ ଖାପନି ପୁରା ହିଟିଗଲା।
ଆମେ ଛୋଟ ବେଲେ ଥିଲା ବେଲେ ଯେତେବେଲେ ହୁଏ, ବାପା କାଁ କରନ୍, ସେଟାକେ କୁଡ଼ିକରି ଫିକି ଦିଅନ୍ ସବୁବେଲେ। ବେଲେ ଏତ୍କି ଥି ପୁରା ଅଣ୍ଟେ ଅଣ୍ଟେ ତ ପୁରା ହୁଏ, ସେଟା କୁଡ଼ିକି ସବୁ ଫିକି ଦିଅନ୍, ଫେନ୍ ହୁଏ ଆର ଦିନ। ସେଥିରେ ଗେଟି ଭରା ହୁଏ, ଇଟା ଭରା ହୁଏ, ସବୁ ଭରା ହୁଏ, ବାଏଲ୍ ବି ଭରା ହୁଏ। 2 ଦିନ ଗଲା ଫେନ୍ ହୁଏ ସେନେ। ବେଲେ ଦିନେକେ ତାକର୍ ବାପାର ସେ ଗୁରୁ ଆଇଲେ ଆରୁ ଏଇଟା ନାଇଁ ଫିକ୍ବ ବୋଇଲେ, ଏଇଟା ନି, ଏଇଟା ଭାଙ୍ଗବ, ଏଇଟା ମହାପ୍ରଭୁ ଅଛନ୍, ତମେ ନି ଭାଙ୍ଗଲେ ହେଦିନ ନି ଭଙ୍ଗା ହେବା। ଶିବଲିଙ୍ଗ ସେଟା ଭାଇ, ବଡ଼ ଭାଇ ସେଟା ବନେଇଥିଲେ, ମାଟିର ବନେଇଥିଲେ। ତାହାକୁ ସପନ ହଉଥିଲା କି ଗୋଟେ ନାଗଟେ ସପନ ହୁଏ ଆର୍ ସେ ଜାଗାକେ ଯାଉନ୍ ଯେନେ ଲିଙ୍ଗ କରାହେଇଛି, ସେନେ ଥିଲେ ସାପ। ବେଲେ ସେନେ ବାଦା ସବୁବେଳେ ସପନ ଦେଖନ୍ ବେଲେ ସେନେ ଯାଇକରି ଲିଙ୍ଗ ବନା ହେଲା। ଦା ବୋଇଲେ ମା ବୋଇଲେ ହେନେ ବନେଇଦେବୁ, ଯେନ୍ ତୋତେ ଦେଖା ଦଉଛନ୍ ସେନେ ବନେଇଦେବୁ ବୋଲିକରି ବୋଲେ ସେନେ ବନା ହେଲା।
ବିଭିନ୍ନ ସମୟରେ ଏଠି ନାଗସାପ ଯୋଡ଼ିଙ୍କ ଦର୍ଶନ ପାଇଁ ଆଖପାଖ ଲୋକଙ୍କ ସୁଅ ଛୁଟିଥାଏ। ସ୍ଥାନୀୟ ଲୋକଙ୍କ ମୁହଁରେ ଏହାକୁ ନେଇ ଅନେକ ଅଲୌକିକ କାହାଣୀ ଶୁଣିବାକୁ ମିଳେ। ସେହିପରି ଶୀତଳ ଷଷ୍ଠୀ ଉତ୍ସବ ସହ ଶ୍ରାବଣ ସୋମବାର ମଧ୍ୟ ସମସ୍ତେ ଏଠାକୁ ଆସି ପାଳନ କରିଥାନ୍ତି।
ଦେଖବାଟା ଆମର ତ ହେଇଗଲାନ ଆଜ୍ଞା 25-30 ବରଷ ଆମର ହେବା। ଆଉ ବଛର 5-7 ଏନ୍ତା ଗଲା ପରେ ଉଇହୁଙ୍କା ମାନେ ହେଲା, ଦାଦା ଆମେ ବୋଲସୁଁ ତାଙ୍କୁ, ଭାଉଜ ବୋଲସୁଁ। ଆଉ ସେମାନେ ଏଇଟା କୁଡ଼ାକୁଡ଼ି କରୁଥିଲେ ବି ଆମେ ଆସୁଁ ଦେଖୁଁ। ତାପରେ କାଣା ହେଲାଟା ତ ଆମେ ଜାଣିନାଇଁ। ପୂଜା କରୁଥିଲେ ଆମେ ଯେତେବେଳେ ପଛେ ଜାଣିଲୁ ଇନେ ପୂଜା ହଉଛେ ବୋଲିକିରି ପାଖର। ତାପରେ ଆଜା ବି କରୁଛୁ ହେନ୍ତା ବେଲେ ଆମେ ବି ପୂଜା କଲୁ। ତାପରେ ଆମକୁ ବି ଭଲ୍ ଲାଗଲା। ତାପରେ ସର୍ପ ଆଇବାଟା ବି ଆମେ ଦେଖିଲୁ, ଆମର ଏ ଗାଁ ଖୁଲି ବି ଦେଖିଲୁ, ଆମର ଏ ପାଖେ ଆଖେ ସବୁଆଡ଼େ ଦେଖିଲୁ। ଆଉ ଏନ୍କି ଆ ଯା କଲେ ବି ତାଙ୍କ ଘରେ ବି ଦେଖୁଛୁ। ବାବାଙ୍କର କୃପା ନି ହେଲେ କାହିଁ ଆସିବେ ସେ ଜିନିଷଟା ଆଜ୍ଞା।
ହଁ, ଇନେ ବାବା ବାହାରି କରି ଯାଏସନ୍, ଦୁଇଟା ଅଛନ୍। ଆଉ ଆମର୍ ବାର୍କେ ବି ଯାଏସନ୍, ପାଣି ପିଇସନ୍, ଆଏସନ୍, ଇନ୍କେ ଢୁକସନ୍, ସବୁ ଦେଖିଛୁ। ନାଇଁ କିଛି ନି କରନ୍।
ଏଭଳି ଅଲୌକିକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ସମସ୍ତଙ୍କ ମନରେ ଅସମାହିତ ପ୍ରଶ୍ନ ସୃଷ୍ଟି କରିଛି। ବଲାଙ୍ଗୀରରୁ ଶେଖ ମହମ୍ମଦ ୱାହିଦଙ୍କ ରିପୋର୍ଟ, ଇଟିଭି ଭାରତ।